ଭଲ ଯିଏ ବି କରିଛନ୍ତି ଭାରି ତାଙ୍କୁ ଧନ୍ୟବାଦ ଦେବି। ଆଟଲିଷ୍ଟ ମୋତେ କାମୁଡ଼େଇ ଦେଇନାହାନ୍ତି। ଆଉ ଚର୍ଚ୍ଚା ତ କଲେ ଖସିଗଲା ବୋଲି ନା, କାମୁଡ଼ି ଦେଇଥିବା କଥା କହିଥିଲେ ଯଦି ଚର୍ଚ୍ଚା କରିଥାନ୍ତେ ମୋ ଘର ଲୋକ ଚିନ୍ତିତ ହେଇଥାନ୍ତେ। ସେମିତି କିଛି ହେଇନାହିଁ। ଆଜି ଯେହେତୁ ଭିତର ରତ୍ନ ଭଣ୍ଡାର ଖୋଲା ହେଇଥିଲା, ଭିତରେ ତାଙ୍କର ଯାହା କାମ ଥିଲା ସେ କରାହେଉଥିଲା, ତେଣୁ ଆମକୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ କରାଯାଇଥିଲା, ଆମେ ଆସିଥିଲୁ।
ଅନ୍ କରିଯିବା, ଅନ୍ କରିଯିବା, ତଳ ତଳ ଚାଲିଛି।
କିନ୍ତୁ ଆଜି ମଧ୍ୟ ସୌଭାଗ୍ୟକ୍ରମେ ଆମେ ସେମିତି ମୁକ୍ତି ମଣ୍ଡପ ପାଖରେ ବସିଥିଲୁ, ରେଡ଼ି ହେଇକି ଥିଲୁ ସବୁ ଯନ୍ତ୍ରପାତି ଧରିକି, କିନ୍ତୁ ଆଜି ମଧ୍ୟ ଆମକୁ ଭିତରୁ ଡକରାଗଲା ନାହିଁ।
ବଡ଼ ଅଭିନନ୍ଦନ।
ତେଣୁକରି ଆମେ ଆରାମସେ କହିପାରିବା ଭିତରେ ସେମାନେ ସାପ ଦେଖିନାହାନ୍ତି, ଯଦି ଦେଖିଥାନ୍ତେ ଆମକୁ ଡାକିଥାନ୍ତେ।
ଗୋଟେ ଚର୍ଚ୍ଚା ଯୋଉ ହଉଛି, ଯୋଉ ଗୁଜବ ଉଠୁଥିଲା ମଝିରେ ଗୋଟେ ବିଷଧର ସାପ ବାହାରିଥିଲା, ଆପଣ ତାକୁ ଆୟତ୍ତ କରିପାରିଲେନି, ଏଭଳି ଚର୍ଚ୍ଚା କିଛି?
ଗୋଟେ ସାପ ବୁଲୁଥିଲା ବୋଲି
ଦେଖନ୍ତୁ, ଭଲ ଯିଏ ବି କରିଛନ୍ତି ଭାରି ତାଙ୍କୁ ଧନ୍ୟବାଦ ଦେବି। ଆଟଲିଷ୍ଟ ମୋତେ କାମୁଡ଼େଇ ଦେଇନାହାନ୍ତି। ଆଉ ଚର୍ଚ୍ଚା ତ କଲେ ଖସିଗଲା ବୋଲି ନା, କାମୁଡ଼ି ଦେଇଥିବା କଥା କହିଥିଲେ ଯଦି ଚର୍ଚ୍ଚା କରିଥାନ୍ତେ ମୋ ଘର ଲୋକ ଚିନ୍ତିତ ହେଇଥାନ୍ତେ। ସେମିତି କିଛି ହେଇନାହିଁ। ଏଇଟା ମିଛ କଥା, ଯିଏ କହିଛି ମିଛ କଥା କହିଛି। ଆଜି ଯେହେତୁ ଭିତର ରତ୍ନ ଭଣ୍ଡାର ଖୋଲା ହେଇଥିଲା, ଭିତରେ ତାଙ୍କର ଯାହା କାମ ଥିଲା ସେ କରାହେଉଥିଲା, ତେଣୁ ଆମକୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ କରାଯାଇଥିଲା, ଆମେ ଆସିଥିଲୁ।
ଅନ୍ କରିଯିବା, ଅନ୍ କରିଯିବା, ତଳ ତଳ ଚାଲିଛି। ବଡ଼ ଅଭିନନ୍ଦନ।
କିନ୍ତୁ ଆଜି ମଧ୍ୟ ସୌଭାଗ୍ୟକ୍ରମେ ଆମେ ସେମିତି ମୁକ୍ତି ମଣ୍ଡପ ପାଖରେ ବସିଥିଲୁ, ରେଡ଼ି ହେଇକି ଥିଲୁ ସବୁ ଯନ୍ତ୍ରପାତି ଧରିକି, କିନ୍ତୁ ଆଜି ମଧ୍ୟ ଆମକୁ ଭିତରୁ ଡକରାଗଲା ନାହିଁ। ତେଣୁକରି ଆମେ ଆରାମସେ କହିପାରିବା ଭିତରେ ସେମାନେ ସାପ ଦେଖିନାହାନ୍ତି, ଯଦି ଦେଖିଥାନ୍ତେ ଆମକୁ ଡାକିଥାନ୍ତେ।
ଗୋଟେ ଚର୍ଚ୍ଚା ଯୋଉ ହଉଛି, ଯୋଉ ଗୁଜବ ଉଠୁଥିଲା ମଝିରେ ଗୋଟେ ବିଷଧର ସାପ ବାହାରିଥିଲା, ଆପଣ ତାକୁ ଆୟତ୍ତ କରିପାରିଲେନି, ଏଭଳି ଚର୍ଚ୍ଚା କିଛି?
ଗୋଟେ ସାପ ବୁଲୁଥିଲା ବୋଲି
ଦେଖନ୍ତୁ, ଭଲ ଯିଏ ବି କରିଛନ୍ତି ଭାରି ତାଙ୍କୁ ଧନ୍ୟବାଦ ଦେବି। ଆଟଲିଷ୍ଟ ମୋତେ କାମୁଡ଼େଇ ଦେଇନାହାନ୍ତି। ଆଉ ଚର୍ଚ୍ଚା ତ କଲେ ଖସିଗଲା ବୋଲି ନା, କାମୁଡ଼ି ଦେଇଥିବା କଥା କହିଥିଲେ ଯଦି ଚର୍ଚ୍ଚା କରିଥାନ୍ତେ ମୋ ଘର ଲୋକ ଚିନ୍ତିତ ହେଇଥାନ୍ତେ। ସେମିତି କିଛି ହେଇନାହିଁ। ଏଇଟା ମିଛ କଥା, ଯିଏ କହିଛି ମିଛ କଥା କହିଛି। ଆଜି ଯେହେତୁ ଭିତର ରତ୍ନ ଭଣ୍ଡାର ଖୋଲା ହେଇଥିଲା, ଭିତରେ ତାଙ୍କର ଯାହା କାମ ଥିଲା ସେ କରାହେଉଥିଲା, ତେଣୁ ଆମକୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ କରାଯାଇଥିଲା, ଆମେ ଆସିଥିଲୁ।
ଅନ୍ କରିଯିବା, ଅନ୍ କରିଯିବା, ତଳ ତଳ ଚାଲିଛି। ବଡ଼ ଅଭିନନ୍ଦନ।
କିନ୍ତୁ ଆଜି ମଧ୍ୟ ସୌଭାଗ୍ୟକ୍ରମେ ଆମେ ସେମିତି ମୁକ୍ତି ମଣ୍ଡପ ପାଖରେ ବସିଥିଲୁ, ରେଡ଼ି ହେଇକି ଥିଲୁ ସବୁ ଯନ୍ତ୍ରପାତି ଧରିକି, କିନ୍ତୁ ଆଜି ମଧ୍ୟ ଆମକୁ ଭିତରୁ ଡକରାଗଲା ନାହିଁ। ତେଣୁକରି ଆମେ ଆରାମସେ କହିପାରିବା ଭିତରେ ସେମାନେ ସାପ ଦେଖିନାହାନ୍ତି, ଯଦି ଦେଖିଥାନ୍ତେ ଆମକୁ ଡାକିଥାନ୍ତେ।
ଗୋଟେ ଚର୍ଚ୍ଚା ଯୋଉ ହଉଛି, ଯୋଉ ଗୁଜବ ଉଠୁଥିଲା ମଝିରେ ଗୋଟେ ବିଷଧର ସାପ ବାହାରିଥିଲା, ଆପଣ ତାକୁ ଆୟତ୍ତ କରିପାରିଲେନି, ଏଭଳି ଚର୍ଚ୍ଚା କିଛି?
ଗୋଟେ ସାପ ବୁଲୁଥିଲା ବୋଲି।
ଦେଖନ୍ତୁ, ଭଲ ଯିଏ ବି କରିଛନ୍ତି ଭାରି ତାଙ୍କୁ ଧନ୍ୟବାଦ ଦେବି। ଆଟଲିଷ୍ଟ ମୋତେ କାମୁଡ଼େଇ ଦେଇନାହାନ୍ତି। ଆଉ ଚର୍ଚ୍ଚା ତ କଲେ ଖସିଗଲା ବୋଲି ନା, କାମୁଡ଼ି ଦେଇଥିବା କଥା କହିଥିଲେ ଯଦି ଚର୍ଚ୍ଚା କରିଥାନ୍ତେ ମୋ ଘର ଲୋକ ଚିନ୍ତିତ ହେଇଥାନ୍ତେ। ସେମିତି କିଛି ହେଇନାହିଁ। ଏଇଟା ମିଛ କଥା, ଯିଏ କହିଛି ମିଛ କଥା କହିଛି।